ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କୁ ଶୁଭେଚ୍ଛା, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ରାଜଧାନୀବାସୀଙ୍କ ପାଇଁ କଣ କହିବେ?
ଧନ୍ୟବାଦ। ମୁଁ କେବଳ ରାଜଧାନୀବାସୀଙ୍କୁ ଅନୁରୋଧ କରୁଛି ଯେ ସେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦ ଆହୁରି ଆହୁରି ଅଧିକ କରିକି ଦିଅନ୍ତୁ। ଆଉ ଆମେ କନଫିଡେଣ୍ଟ ଯେ ଯେମିତି ହେଲେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବ ଏବଂ ଶଙ୍ଖ ଦଳକୁ ନିଶ୍ଚିତ ଭାବରେ ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସେ ଭୁବନେଶ୍ୱର ମାନେ ଶଙ୍ଖ ଦଳକୁ ଜିତେଇକି ଆଣିବେ।
ଇଏ ରେସ୍ପନ୍ସ କେମିତି ଦେଖୁଛନ୍ତି? ଆପଣ ପାଇଁ ସବୁ ୱାର୍ଡରୁ ଆସୁଛନ୍ତି, ଏଇ ଯୋଉ ରାଲି ଆପଣ କରୁଛନ୍ତି, ଶକ୍ତି ପ୍ରଦର୍ଶନ, ସମସ୍ତେ ସାମିଲ ହେଉଛନ୍ତି।
ଆପଣ ଦେଖନ୍ତୁ ନା ଲୋକମାନଙ୍କର ଉତ୍ସାହ କେମିତି ରହିଛି, ସାଧାରଣ ଜନତାଙ୍କର କେମିତି ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି। ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା, ସମସ୍ତଙ୍କର ଉତ୍ସାହ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ବିପୁଳ ବିଜୟରେ ବିଜୁ ଜନତା ଦଳ ଜିତିକି ଆସିବ।
ଜିଲ୍ଲା ସଂଗଠନ ପୁରା ସାଥ ଦଉଛି। ଡାହାଣ ପଟରେ ମନ୍ତ୍ରୀ ଅଶୋକ ପଣ୍ଡା, ସୁଶାନ୍ତ ରାଉତ, ଅନ୍ୟପଟେ ଅନନ୍ତ ନାରାୟଣ ଜେନା। ଇଏ ପୁରା ବିଧାୟକଙ୍କର କୋଅପରେସନ ଆପଣଙ୍କୁ ମିଳୁଛି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ସମସ୍ତେ ଏକଜୁଟ ହେଇକି କାମ କରିବାର ଯୋଉ ଶୃଙ୍ଖଳା ଜାଣିଛନ୍ତି, ସମସ୍ତେ ସମସ୍ତଙ୍କ ସମର୍ଥନ ମିଳୁଛି। ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ, ଭୁବନେଶ୍ୱରବାସୀ ମଧ୍ୟ ଆମକୁ ସମସ୍ତେ ସମର୍ଥନ କରିବେ।
ଆଜିଠୁ ପ୍ରଚାର ପୁରା ଜୋରରେ ଚାଲିବ?
ନିଶ୍ଚିତ ଭାବରେ ଆସନ୍ତାକାଲି ଠାରୁ ଆରମ୍ଭ ହେବ।